ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଉପରେ ଉଡ଼ୁଛନ୍ତି ଅନେକ ସଂଖ୍ୟାରେ ଚିଲ। ଅନେକ ସମୟ ଧରି ଏମାନେ ଉଡ଼ୁଛନ୍ତି। ଆଉ ଏହା ହେଉଛି ଗତକାଲିର ଘଟଣା। ଗତକାଲି ସନ୍ଧ୍ୟା 5ଟା 20 ମିନିଟ୍ରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବହୁ ସମୟ ଧରି ଚିଲମାନେ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହାର କାରଣ କ'ଣ? ଏଭଳି ଦୃଶ୍ୟ ଅନେକ ଜଗନ୍ନାଥ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ବ୍ୟଥିତ କରିଛି। ସାଧାରଣତଃ ଆମର ଧର୍ମରେ ଚିଲକୁ ଏକ ଅପଛାୟା କିମ୍ବା ଏକ ନକାରାତ୍ମକ ଶକ୍ତି ଭାବରେ ବିବେଚନା କରାଯାଇଥାଏ। ଚିଲ ଉଡ଼ିବାକୁ ଅନେକ ଖରାପ କଥା ମଧ୍ୟ ଦର୍ଶାଇଥାନ୍ତି। ତେବେ କ'ଣ ଏପରି କିଛି ନକାରାତ୍ମକ ଶକ୍ତି ଆମ ଆଡ଼କୁ ମାଡ଼ି ଆସୁଛି କି? ଏହାର ପ୍ରଭାବ ପଡ଼ିବ କି ଆମର ରାଜ୍ୟ ତଥା ଆମ ଦେଶ ଉପରେ? ଅନେକ ବିଶେଷଜ୍ଞ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଏହା ଏକ ନକାରାତ୍ମକ ସଂକେତ ବୋଲି କହିଛନ୍ତି। ତେବେ ଏହା ପଛରେ କ'ଣ କାରଣ ରହିଥାଇପାରେ? ଏପଟେ ନୀଳଚକ୍ର ଉପରେ ଚିଲ ଉଡ଼ିବାର ଘଟଣା ଏକ ବିରଳ ଘଟଣା ବୋଲି କୁହାଯାଇଛି। ତେବେ ଏତେ ସଂଖ୍ୟକ ଚିଲ କାହିଁକି ନୀଳଚକ୍ର ଉପରେ ଘୁରି ବୁଲୁଛନ୍ତି? 2 ଦିନ ପୂର୍ବରୁ ବାତ୍ୟା ଯିବା ପରେ ପୁରୀର ଆକାଶ ସମ୍ପୂର୍ଣ୍ଣ ଭାବରେ ଲୋହିତ ରଙ୍ଗରେ ପରିଣତ ହୋଇଯାଇଥିଲା। ଅନେକ ଏହାକୁ ଜଗନ୍ନାଥଙ୍କର ଲୀଳା କହୁଥିବା ବେଳେ ଅନେକ ବ୍ୟକ୍ତି ଏହାକୁ ପ୍ରକୃତିର ପରିବର୍ତ୍ତନ ବୋଲି କହିଛନ୍ତି। ତେବେ ଆକାଶର ରଙ୍ଗ ବଦଳିବା, ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା, ଏହା କ'ଣ କୌଣସି ସଂକେତକୁ ଦର୍ଶାଉଛି? ଏହା ଉପରେ ସ୍ପଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଏନେଇ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ତେବେ ପ୍ରକୃତରେ ଏହା କେବଳ ଏକମାତ୍ର ସଂଯୋଗ ଅଟେ ନା ଏହା ପଛରେ ରହିଛି କୌଣସି କାରଣ, ତାହା କଳନା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। କିନ୍ତୁ ଏତେ ସଂଖ୍ୟାରେ ଚିଲ ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିବାର କାରଣ କ'ଣ ହେଇପାରେ? ଏହି ଘଟଣା ଏବେ ଅନେକ ବ୍ୟକ୍ତିବିଶେଷଙ୍କୁ ଚିନ୍ତାରେ ପକାଇଛି। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଏତେ ସଂଖ୍ୟକ ଚିଲ ଉଡ଼ିବା ପଛରେ ଆପଣମାନଙ୍କର କ'ଣ ରହିଛି ଦୃଷ୍ଟିଭଙ୍ଗୀ ବା ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।